ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କନ୍ତିରା ଗ୍ରାମର ନନ୍ଦ କିଶୋର ପୃଷ୍ଟି ଆଖପାଖର ନନ୍ଦ ମାଷ୍ଟର ଭାବେ ବେଶ୍ ଜଣାଶୁଣା। ବୟସ 102 ଛୁଇଁଲାଣି, ହେଲେ ଏବେ ବି ଗାଁର କୁନି କୁନି ପିଲାମାନଙ୍କୁ ସେ ଶିକ୍ଷାଦାନ ଜାରି ରଖିଛନ୍ତି। ଅସଲ କଥା ହେଲା, ଶିକ୍ଷାଦାନ ପାଇଁ ସେ ଆଦୌ କୌଣସି ପାରିଶ୍ରମିକ ନିଅନ୍ତି ନାହିଁ। ତିନି ପିଢ଼ି ଧରି ଶିକ୍ଷାଦାନ କରି ଆସୁଥିବା ନନ୍ଦ ମାଷ୍ଟରଙ୍କ ଚାଟଶାଳୀକୁ ନିକଟରେ 75 ବର୍ଷ ପୂରିଛି। ଆଉ ଆଜି ବି ପୂର୍ବ ଭଳି ଗାଁ ଦାଣ୍ଡରେ ଦୈନିକ ଦୁଇ ବେଳା ନନ୍ଦ ମାଷ୍ଟରଙ୍କ ଚାଟଶାଳୀରେ ପିଲାଙ୍କ ଭିଡ଼ ଜମୁଛି।
ରାଜ୍ୟରୁ ଚାଟଶାଳୀ ସମ୍ପୂର୍ଣ୍ଣ ଉଠିଯାଇଛି। ସର୍ବତ୍ର ଛତୁ ଫୁଟିବା ଭଳି ଇଂରାଜୀ ମାଧ୍ୟମର ପ୍ଲେ ସ୍କୁଲ ବା ନର୍ସରୀ ବିଦ୍ୟାଳୟ ଗଢ଼ି ଉଠୁଛି। କିନ୍ତୁ ଆଜି ବି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କନ୍ତିରା ଗ୍ରାମରେ ଚାଟଶାଳୀ ବଜାୟ ରହିଛି। ଦିନେ ନୁହେଁ କି ଅଧେ ନୁହେଁ, 75 ବର୍ଷ ଧରି କନ୍ତିରା ଗ୍ରାମର ହନୁମାନ ମନ୍ଦିର ନିକଟରେ ଚାଲିଛି ଚାଟଶାଳୀରେ। କୁନି କୁନି ପିଲାମାନେ ସ୍କୁଲରେ ନାମ ଲେଖାଇବା ପୂର୍ବରୁ ଏଇଠାରେ ଅକ୍ଷର ଚିହ୍ନୁଛନ୍ତି। ଆଉ ଏହି ଚାଟଶାଳୀର ଅବଦାନ ଭାବେ 1946 ମସିହାରୁ ନିରବଚ୍ଛିନ୍ନ ଭାବେ ଶିକ୍ଷାଦାନ କରି ଆସୁଛନ୍ତି ନନ୍ଦ କିଶୋର ପୃଷ୍ଟି। ସକାଳ 6ଟାରୁ 9ଟା ଏବଂ ଅପରାହ୍ନ 5ଟାରୁ 6:30 ଯାଏଁ ଦୁଇ ବେଳା ଖୋଲୁଛି ନନ୍ଦ ମାଷ୍ଟରଙ୍କ ଚାଟଶାଳୀ। ନନ୍ଦ ସାର୍ଙ୍କ ନିକଟରେ ପାଠ ପଢ଼ି ଆଜି କନ୍ତିରା ଗ୍ରାମର ବହୁ ବ୍ୟକ୍ତି ଇଞ୍ଜିନିୟର, ଶିକ୍ଷକ, ପୋଷ୍ଟମାଷ୍ଟର ଓ ଡାକ୍ତର ମଧ୍ୟ ହୋଇଛନ୍ତି। ନନ୍ଦ ସାର୍ 75 ବର୍ଷ ଧରି ଦେଶର ଭବିଷ୍ୟତ ଗଢ଼ି ଚାଲିଥିଲେ ମଧ୍ୟ କୌଣସି ଛାତ୍ରଠାରୁ ଟଙ୍କାଟିଏ ବି ଗୁରୁଦକ୍ଷିଣା ନିଅନ୍ତି ନାହିଁ। ସମ୍ପୂର୍ଣ୍ଣ ଅବୈତନିକ ଭାବେ ଶିକ୍ଷାଦାନକୁ ଦୀର୍ଘ ବର୍ଷ ଧରି ନିଶାରେ ପରିଣତ କରିଛନ୍ତି ନନ୍ଦ ସାର୍। ଛୋଟ ଛୋଟ ଛୁଆଙ୍କ ପ୍ରତି ଅନାବିଳ ସ୍ନେହ ତାଙ୍କୁ ଏଭଳି ଏକ ମହାନ ବୃତ୍ତିରେ ବାନ୍ଧି ରଖିପାରିଛି। ସମାଜକୁ ଅସରନ୍ତି ଦାନ ସ୍ୱରୂପ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର।
ମୋତେ ଦେଶର ସର୍ବୋଚ୍ଚ ପୁରସ୍କାର ପଦ୍ମଶ୍ରୀ ଉପାଧି ମିଳିଥିବାରୁ ଦେଶବାସୀଙ୍କୁ ଶୁଭେଚ୍ଛା। ମୋ କର୍ମ ସବୁଠାରୁ ବଡ଼। ଏହି ପୁରସ୍କାର ମିଳିଥିବାରୁ ମୁଁ ଗର୍ବିତ। ମହାମହିମ ରାଷ୍ଟ୍ରପତିଙ୍କୁ କୃତଜ୍ଞତା ଜଣାଉଛି। ବହୁତ ଖୁସି ହେଉଛି। ଏ ଜୀବନ ଥିବା ପର୍ଯ୍ୟନ୍ତ ଏଇ ଛୁଆଙ୍କୁ ପଢ଼ାଉଥିବି।
1939 ମସିହାରେ ସେ ନିକଟସ୍ଥ ହାତୀବାରି ମାଇନର ସ୍କୁଲରୁ ସପ୍ତମ ଶ୍ରେଣୀ ପାସ୍ କଲେ। ଘରର ଦାରିଦ୍ର୍ୟତା କାରଣରୁ ଆଉ ଅଧିକ ପଢ଼ି ନପାରି ଚାଷବାସରେ ମନୋନିବେଶ କଲେ। ସେ ତ ପଢ଼ିପାରିଲେ ନାହିଁ, କିନ୍ତୁ ତାଙ୍କ ଗାଁର ପିଲାଏ ପାଠ ପଢ଼ନ୍ତୁ ସେଇ ଚିନ୍ତାରେ ନିଜେ ଆରମ୍ଭ କଲେ ଏକ ଚାଟଶାଳୀ। 1946 ମସିହାରେ ସେ ଗାଁରେ ଖୋଲିଥିବା ଚାଟଶାଳୀ ଏବେ ବି ସକ୍ରିୟ ରହିଛି। ଦିନେ ନନ୍ଦକିଶୋରଙ୍କ ଘର ପିଣ୍ଡାରେ ଚାଲୁଥିବା ଚାଟଶାଳୀ ଏବେ ଯାହା ଗାଁ ମଝିରେ ଥିବା ହନୁମାନ ମନ୍ଦିରର ମଣ୍ଡପକୁ ଉଠି ଆସିଛି। ଦିନେ ଜେଜ ପଢୁଥିଲା, ଆଜି ନାତି ପଢୁଛି।
ବାପା କିନ୍ତୁ ବହୁତ ଭଲ, ଆମକୁ ବହୁତ ଭଲ ପାଆନ୍ତି ଆଉ ବହୁତ ସ୍ନେହ ଶ୍ରଦ୍ଧା ବି କରନ୍ତି। ତାଙ୍କ ପୁଅ ନାତି ନାତୁଣୀକୁ ବହୁତ ଭଲ ପାଆନ୍ତି। ଆଉ ଆମେ ଦେଖିବା ଭିତରେ ଛୁଆମାନଙ୍କୁ ପାଠ ପଢ଼ାଇବା, ଛୁଆଙ୍କୁ ଶିକ୍ଷା ଦେବା, ଆମକୁ ଭଲ ଶିକ୍ଷା ଦେବା, ଭଲ ଇଏ କରିବା, ଆଉ ଇଏ ଗୀତା ପଢ଼ିକି ଆମକୁ ସେ ବିଷୟରେ ବୁଝେଇବା, ସବୁ ଆମକୁ ଶିକ୍ଷା ଦିଅନ୍ତି।
ଯେତେବେଳେ ଶିକ୍ଷା ବାବଦରେ କେହି କିଛି ଜାଣିନଥିଲେ, ସେବେଠାରୁ ସାର୍ ଶିକ୍ଷାଦାନ ଦେଇ ଆସୁଛନ୍ତି ଏବଂ ସାର୍ ଆଜି ପର୍ଯ୍ୟନ୍ତ, ସାର୍ଙ୍କୁ ଆସିକି 100ରୁ ଅଧିକ ବର୍ଷ ହେଲାଣି, ଯେଉଁ ଶିକ୍ଷାଦାନ ଭିତରେ ସେ କାହାଠୁ ଟଙ୍କାଟେ ପଇସା ଆଜି ପର୍ଯ୍ୟନ୍ତ ନେଇନାହାନ୍ତି। ଯାହା ଆମେ ଏବେ ଏତେ ଜୋରେ, ମାନେ ଏତେ ମାତ୍ରାରେ ଆମେ ଗର୍ବିତ ଯେ ଆମର ସ୍ୱପ୍ନ ଆଜି ସାକାର ହେବାକୁ ଗଲା ଏବଂ ସାର୍ଙ୍କୁ କିଛି ଆଜି ପୁରସ୍କାର ମିଳିଲା।
କେବଳ କୁନି କୁନି ପିଲା ନୁହନ୍ତି, ଗାଁର ଅନେକ ଅପାଠୁଆ ବୟସ୍କ ବ୍ୟକ୍ତିଙ୍କୁ ଦସ୍ତଖତ କରିବା ମଧ୍ୟ ସେ ଶିଖାଇଛନ୍ତି। ଚାଟଶାଳୀ ମାଧ୍ୟମରେ ନନ୍ଦ ସାର୍ 3000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିର୍ମାଣ କରିଛନ୍ତି। ତାଙ୍କ ପାଇଁ ଜିଲ୍ଲା ତଥା ରାଜ୍ୟ ଗର୍ବିତ। ସୁକିନ୍ଦାରୁ ରୋହିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ବଡ଼ ଖବର।
ଅପରାହ୍ନ ବଡ଼ ଖବରକୁ ଏଇଠି ରଖୁଛୁ। ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିପାରିବେ ବଡ଼ ଖବରର ଟପ୍ 20 ଖବର। ନମସ୍କାର। ଜମ୍ମୁ କାଶ୍ମୀରରେ।